ଭୁବନେଶ୍ୱରରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ବଛାବେ ନୂଆ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବିଧାୟକ ଦଳ ବୈଠକ। ମନମୋହନ, ସୁରେଶ, କନକ ବର୍ଦ୍ଧନଙ୍କ ନାଁକୁ ନେଇ ଚର୍ଚ୍ଚା। ଓଡ଼ିଶାରେ କେନ୍ଦ୍ରୀୟ ନେତା ପହଞ୍ଚିଲେଣି। ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସୁନୀଲ ବଂଶଲ। ବିମାନ ବନ୍ଦରରେ ଉତ୍ସବର ମାହୋଲ। ସେପଟେ ବିଧାୟକ ଦଳ ବୈଠକ ପାଇଁ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଲେଣି ବିଧାୟକ, କେନ୍ଦ୍ରମନ୍ତ୍ରୀ। ଶପଥ ଗ୍ରହଣ କାର୍ଯ୍ୟକ୍ରମ ପାଇଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ। ଗୁଆ, ନଡ଼ିଆ, ଅରୁଆ ଚାଉଳ ନେଇ ଶ୍ରୀମନ୍ଦିର ପହଞ୍ଚିଲେ ବିଜେପି ଟିମ୍। ଏପଟେ ନବୀନ ନିବାସ ଯାଇ ବିଦାୟୀ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ। ମନମୋହନ ସାମଲ କହିଲେ, ନିଶ୍ଚୟ ଆସିବେ ନବୀନ। ଶପଥ ଗ୍ରହଣ ସମାରୋହ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା। ଆସନ୍ତାକାଲି ଦିନ 2ଟାରୁ ରାତି 7ଟା ପର୍ଯ୍ୟନ୍ତ ଜୟଦେବ ବିହାର ଛକରୁ ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ। ମୁତୟନ ହେବେ 69 ପ୍ଲାଟୁନ୍ ଫୋର୍ସ। ପୁରୀ ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣ ଘଟଣା ପରେ କଟକଣା। ଶୀତଳଷଷ୍ଠୀ ପାଇଁ ପିପିଲି ବାଗେଶ୍ୱରପୁରରେ ବାଣ ଫୁଟାଇବା ବାରଣ। ଦାଣ୍ଡ ମୁକୁନ୍ଦପୁର ଗାଁରେ ଚମ୍ପକ ଦ୍ୱାଦଶୀ ଅବସରରେ ବି ଫୁଟାଇ ପାରିବେନି ବାଣ। ମଧ୍ୟରାତ୍ରିରେ ଦେବଦମ୍ପତିଙ୍କ ବିବାହ। ସମ୍ବଲପୁରରେ ବିବାହ ବେଦୀରେ ମହାଦେବ ବର ଶୋଭାଯାତ୍ରାରେ ଦୁଲିକିଲା ଏକାମ୍ର କ୍ଷେତ୍ର। ରସଗୋଲା, ଛେନା ବର୍ଫି, ଆମ୍ବରସ ପରସିଲେ କନ୍ୟାପକ୍ଷ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଆରମ୍ଭ ହେଲା ପ୍ରକ୍ରିୟା। ସିଂହଦ୍ୱାର ଭଳି ଅନ୍ୟ ଦ୍ୱାରରେ ଲାଗିବ ବ୍ୟାରିକେଡ୍। ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଚଳଚଞ୍ଚଳ ରଥଖଳା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଖୋଲାଯାଉଛି ଏସି ସେଟ୍।